ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଅନୁଗୁଳ ଜିଲ୍ଲା ତାଳଚେର ରେଞ୍ଜ ଲିଙ୍ଗରାକଟା ଗାଁରେ ମାଇ ହାତୀର ମୃତଦେହ ଠାବ। ମୃତ ହାତୀର ବୟସ 6 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ କାଦୁଅରେ ଫସି ମୃତ୍ୟୁ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରୁ ନକଲି ମାଓବାଦୀ ଗିରଫ। ତା ନାଁ ପିତବାସ ଧାରୁଆ। ଜାମୁରୀର ବାସିନ୍ଦା ପିତବାସ ମାଓବାଦୀ ନାଁରେ ଫୋନ୍ କରି ବେଲପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ନୀଲ ପାଣିଗ୍ରାହୀଙ୍କୁ 12 ବସ୍ତା ଚାଉଳ ଏବଂ ତେଲ ମାଗିଥିଲେ। ପରେ ସେ ପୁଣି 2 ଲକ୍ଷ ଟଙ୍କା ମାଗିବା ସହ ଧମକ ଦେଇଥିଲେ। ଫଳରେ ନୀଲ ପୋଲିସରେ ଅଭିଯୋଗ କରିଥିଲେ। ଫୋନ୍ ଆସିଥିବା ନମ୍ବରକୁ ଟ୍ରାକ୍ କରି ପୋଲିସ ଅଭିଯୁକ୍ତ ପିତବାସକୁ ଗିରଫ କରିଛି।
ଜଣେ ମାଓବାଦୀ ବୋଲିକି ନିଜକୁ ପରିଚୟ ଦେଇକରି 2 ଲକ୍ଷ ଟଙ୍କା, 2 ଟିନ୍ ତେଲ ଏବଂ 12 ପକେଟ୍ ଚାଉଳ ଡିମାଣ୍ଡ କରିଥିଲା। ଆଉ ସେ ନୀଲ ସାର୍ ଭୟରେ କାହାକୁ ନ କହିକିରି ତାକୁ ସେ ଚାଉଳ ଏବଂ ତେଲ ଟିଣ ଇତ୍ୟାଦି ଦେଇଥିଲେ। ଏବଂ ଅନୁସନ୍ଧାନରୁ ଜଣାଗଲା ଯେ ସେଟା କେହି ନୁହେଁ, ପିତବାସ ଧରୁଆ ନାମକ ଜଣେ ବ୍ୟକ୍ତି ଜାମଜୁରୀ, ସେ ବି ଆମର ବେଲପଡ଼ା ବିଏସ୍ ଅଣ୍ଡରର। ତାର ମୋବାଇଲ ଟ୍ରାକିଂ କରାଗଲା, ଯେଉଁ ନମ୍ବରରୁ ସେ ଫୋନ୍ କରିଥିଲା ତାକୁ ଗିରଫ କରାଗଲା।
ପାଣି ପାଇଁ ରାଜରାସ୍ତାରେ ମହିଳା ହାଣ୍ଡି ଗରା ଧରି 26 ନମ୍ବର ଜାତୀୟ ରାଜପଥ ଅବରୋଧ। ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବାକୁ ଜିଦ୍ ଧରିଛନ୍ତି ନବରଙ୍ଗପୁର ଜିଲ୍ଲା ସାନଡାବେଡ଼ା ଗାଁର ମହିଳାମାନେ। ସହରରୁ ଅଳ୍ପ ଦୂରରେ ଥିଲେ ବି ସାନଡାବେଡ଼ା ଗାଁରେ ପାଣି ସମସ୍ୟାର ସମାଧାନ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଗାଁରେ ରହୁଛନ୍ତି 400 ପରିବାର। ଗୋଟିଏ ସାହିରେ ଥିବା ଏକମାତ୍ର ନଳକୂପ ଅଚଳ, ଅନ୍ୟ ସାହିରେ ଅଛି ବାକି 5ଟି ଯାକ ନଳକୂପ। ଯେଉଁ ସାହିର ନଳକୂପ ଚାଲୁନାହିଁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ ସାଣ୍ଡାଇବେଟା ଗ୍ରାମର ପାଣି ପାଇଁ ବହୁତ ପ୍ରକାର ଅସୁବିଧା ଦେଖାଦେଉଛି। ଦୀର୍ଘ 30 ବର୍ଷ ହେଲା ଆମେ ଅନେକ ଜିଲ୍ଲାପାଳ ପାଖକୁ ଯାଇଥିଲୁ, ବିଡ଼ିଓକୁ ଜଣାଇଲୁ, ସମସ୍ତଙ୍କୁ ଜଣାଇ ଜଣାଇ ଥକି ଯାଇକି ଆମେ ରାଜରାସ୍ତାରେ ଓହ୍ଲାଇଛୁ।
ସାନଡାଇଭଟାରେ ପିଇବା ପାଣି ବହୁତ ଅସୁବିଧା। ହେଲେ କେତେଥର ଆମେ ଲେଖିକିନା ଦେଲୁନି ଆମ ଜିଲ୍ଲା ଅଧିକାରୀକୁ, ଆଉ କରିବୁ ବୋଲି କିଛି କରିପାରୁନାହାନ୍ତି। ସେଥିପାଇଁ ବୋଲିକିନା ଆମେ ରାଜରାସ୍ତା ଆଜି ଓହ୍ଲେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ମଙ୍ଗୁଳି ଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମାବେଶରେ ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ଦଳର 2 ଜଣ ସରପଞ୍ଚଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସମର୍ଥକ କଂଗ୍ରେସରେ ଯୋଗ ଦେଇଥିଲେ।
ଆମର ନିର୍ବାଚନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିସାରିଛୁ ବିଗତ ମାସେ ତଳୁ ଏବଂ ଆମେ ଯାହା ସତ୍ୟବାବୁ କହିଲେ, ଓଡ଼ିଶାରେ କଂଗ୍ରେସ ଆଗରେ ଅଛି ଏବଂ ଆଳିରେ ମଧ୍ୟ କଂଗ୍ରେସ ଆଗରେ ଅଛି, ପ୍ରଚାରରେ ଆଗରେ ଅଛି, କାମରେ ଆଗରେ ଅଛି, ଜନସମର୍ଥନରେ ଆଗରେ ଅଛି।
କଂଗ୍ରେସ ହିଁ ସବୁଠାରୁ ଆଗରେ ଅଛି। କଂଗ୍ରେସ ହିଁ ପ୍ରଥମ ଚିଠା ପ୍ରସ୍ତୁତ କଲା। ପ୍ରଥମେ ହିଁ 44 ଜଣଙ୍କର ନାମକୁ ଆମେ ପଠେଇ ସାରିଲୁଣି। ଇଏ ଦର୍ଶାଉଛି ଯେ କଂଗ୍ରେସ ପ୍ରସ୍ତୁତ ଅଛି ଆଉ କଂଗ୍ରେସ ଆଗରେ ଅଛି। ଅନ୍ୟମାନଙ୍କର ଏପର୍ଯ୍ୟନ୍ତ ସ୍ୱର ମାନେ ଶବ୍ଦ ନାହିଁ ଯେ ପ୍ରସ୍ତୁତି ବାବଦରେ।
ଆଶା ପରବର୍ତ୍ତୀ ଖବରକୁ। ବିଜୁ ଜନତା ଦଳ ପକ୍ଷରୁ 34 ନମ୍ବର ଜୋନ୍ ବୈଦ୍ୟେଶ୍ୱରଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ବୈଦ୍ୟେଶ୍ୱର ମାର୍କେଟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏଥିସହ ବୈଦ୍ୟନାଥ ପୀଠଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନିଶ୍ଚିତକୋଇଲି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ରାଜ୍ୟରେ ଶିକ୍ଷିତ ବେକାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କର୍ମନିଯୁକ୍ତି ନ ଦେବା ପ୍ରତିବାଦରେ ଏହି ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ରାଜ୍ୟରେ କର୍ମନିଯୁକ୍ତି ପାଇଁ ବିଜେପି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ତୀବ୍ର କରିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ ବିଲ୍ଡିଂକୁ ନେଇ ହନ୍ତସନ୍ତ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଜାତୀୟ ରାଜପଥ 26ରେ ଥିବା ଫୁଲବାଡ଼ରେ କାର୍ଯ୍ୟକ୍ଷମ ହୋଇଛି ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜୟପୁର ବସ୍ଷ୍ଟାଣ୍ଡରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖାପାଖି 3 କିଲୋମିଟର ହେଉଥିବା ବେଳେ ଅଟୋ ଚାଳକଙ୍କ ଉଚ୍ଚା ଭଡ଼ାକୁ ନେଇ ଆପତ୍ତି ଉଠାଇଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ପ୍ରତି ଅଟୋ ପିଛା ଭଡ଼ା ବାବଦକୁ 150ରୁ 200 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ବୈଠକ। ଅଟୋ ସଂଘ କର୍ମକର୍ତ୍ତା ଏବଂ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ସେଥିରେ ମେଡିକାଲରୁ ବସ୍ଷ୍ଟାଣ୍ଡ ଯିବାକୁ ପ୍ରତି ଅଟୋ ପିଛା 60 ଟଙ୍କା ନେବାକୁ ସ୍ଥିର ହୋଇଛି। ସେପରି ସେୟାରରେ ଅଟୋ ଗଲେ ପ୍ରତି ଯାତ୍ରୀଙ୍କ ପିଛା 10 ଟଙ୍କା ଦେବାକୁ ବୈଠକରେ ସ୍ଥିର ହୋଇଛି। ସହରର ଅନ୍ୟ କୌଣସି ସ୍ଥାନରୁ ମେଡିକାଲକୁ 80 ଟଙ୍କା ଭଡ଼ା ସ୍ଥିର ହୋଇଛି। ବସ୍ରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ମାଗଣାରେ ନେବାକୁ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ନିଷ୍ପତ୍ତିରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ରେଟ୍ ନେଉଛନ୍ତି ତାକୁ ଠିକ୍ ଭାବରେ କନସିଡରେସନ୍ ଯେମିତି କରିବେ, ସେଥିପାଇଁ କରାହେଲା ଯେ ରିଜର୍ଭେସନ୍ ଉପରେ 80 ଟଙ୍କା ଏବଂ ପେର୍ ହେଡ୍ 10 ଟଙ୍କା ଲେଖା ବସଷ୍ଟାଣ୍ଡରୁ ମେଡ଼ିକାଲକୁ ଆସିବେ, ଯାଇପାରିବେ। ନାଇଁ, ସମସ୍ୟା ଆମେ କେବେ ନାହିଁ। ଆମେ ସବୁବେଳେ ପୋଲିସ ପ୍ରଶାସନ ଏବଂ ପ୍ରଶାସନର କଥା ମାନିକିରି ଆସିଛୁ, ମାନିବୁ। ଆଉ ଆମେ ଜୟପୁର ହେଡ୍ ମେଡ଼ିକାଲ ହେବା ଦ୍ୱାରା ଆମେ ବି ବହୁତ ଉପକୃତ ହେବୁ, ଆମକୁ ଦୁଇ ପଇସା ମିଳିବ ବୋଲି ଆମେ ଆଶା କରୁ।
ବହୁତ ପବ୍ଲିକ କମ୍ପ୍ଲେନ୍ ଆସୁଥିଲା ଯେ ଅଟୋବାଲା ମନ ଇଚ୍ଛା ପଇସା ନେଉଛନ୍ତି ଆଉ ହଇରାଣ ହରକତ ହେଉଛନ୍ତି। ରାତିରେ କିଏ 200, କିଏ 100, କିଏ 300 ଡିମାଣ୍ଡ କରୁଛନ୍ତି। ମୁଁ ଶୁଣିବା ପରେ ଆଜି ସବୁ ଅଟୋ ଆସୋସିଏସନକୁ ମୁଁ ଡାକିଥିଲି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ ଏବଂ ବସ୍ର ମଧ୍ୟ ଆପଣଙ୍କ ପ୍ରାଇଭେଟ୍ ବସ୍ର ସେମାନେ ତାଙ୍କର ସେକ୍ରେଟାରୀ, ଓନର ସବୁ ଆସିଥିଲେ। ଏନଫୋର୍ସମେଣ୍ଟ ଆମେ କରିବୁ ଯେ ଆକ୍ଚୁଆଲି ସେମାନଙ୍କର କାଗଜପତ୍ର ଠିକ୍ ଅଛି କି ନାହିଁ, ପାର୍କିଂ ପ୍ଲେସ୍ଟା ସ୍ଥିର କରିବେ ସେମାନେ, କେଉଁ କେଉଁ ଜାଗାରେ ସେମାନେ ରହିବେ। ନମ୍ବରିଂ ସିଷ୍ଟମ୍ ପାଇଁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କର କାହା ପରେ କେଉଁ ନମ୍ବର ଯିବେ ଏବଂ କାହାକୁ ବି ଯାତ୍ରୀମାନଙ୍କୁ ହାରାସ କରିବେ ନାହିଁ। ଆମେ ସେଇ ଅନୁରୋଧ କରି ସେମାନଙ୍କୁ, ଆଉ ସେମାନେ ରାଜି ଅଛନ୍ତି ଆଉ ସେମାନେ ଗ୍ରହଣ କରିଛନ୍ତି ପ୍ରସ୍ତାବ।
ନୂଆପଡ଼ା ଜିଲ୍ଲା କୋମନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଡକାୟତ ମାମଲାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଚନ୍ଦପଡ଼ା ଗାଁର ତ୍ରିଲୋଚନ ଶବର ଏବଂ ପୈର ଗାଁର ଟିକଚନ ଶବର। ଗତ 16 ତାରିଖ ଦିନ କୋମନା ଥାନା ପୈର ଗାଁ ଛକରୁ ଭାରତ ଫାଇନାନ୍ସର ମ୍ୟାନେଜରଙ୍କଠାରୁ 2,19,444 ଟଙ୍କା ଡକାୟତ ହୋଇଥିବା ଅଭିଯୋଗ ହୋଇଥିଲା।
ଆଜି ଦୁଇଟା ଲୋକ ଧରା ପଡ଼ିଛନ୍ତି ଆମର। ଜଣେ ହେଉଛି ତ୍ରିଲୋଚନ ଶବର ଚାନ୍ଦପୋଲା ଗାଁର ଏବଂ ଆଉ ଜଣେ ହେଉଛି ଟିକଚନ ଶବର ପଇଁର ଗାଁର। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ହାଇସ୍କୁଲ ପଡ଼ିଆରୁ ଅନ୍ତରାଜ୍ୟ ଡକାୟତ ଗିରଫ। ଗତକାଲି ରାତିରେ ଏ ଡକାୟତମାନେ ସ୍ଥାନୀୟ ଅଞ୍ଚଳରେ ଚୋରି କରିବାରେ ଯୋଜନା କରିଥିଲେ। ଏନେଇ ସୂଚନା ପାଇ ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି। ଅନ୍ତରାଜ୍ୟ ଡକାୟତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଓ ଜୀବନ୍ତ ଗୁଳି ଉଦ୍ଧାର କରିଛି ପୋଲିସ। ଏହାସହ 4ଟି ମୋଟର ସାଇକେଲ ଏବଂ ମାରଣାସ୍ତ୍ର ଜବତ କରାଯାଇଛି।
କିଛି ମାନେ ଆନ୍ତରାଜ୍ୟ ଡକାୟତ ଦଳ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ହାତରେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ପିସ୍ତଲ ଓ ଜୀବନ୍ତ ଗୁଳି ଜବତ ହେଇଛି।
ସୁନ୍ଦରଗଡ଼ରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଭସ୍ମା ଥାନା ନିଆଲିପାଲି ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ସେଠ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ନିଜ 3 ଏକର ଜମି ସହ ଗାଁ ଲୋକଙ୍କ ଅନ୍ୟ କିଛି ଭାଗ ନେଇ ଚାଷ କରିଥିଲେ। ଏଥିପାଇଁ ସ୍ଥାନୀୟ ଲ୍ୟାମ୍ପ ସହ ଘରୋଇ ସଂସ୍ଥାରୁ ଋଣ ନେବା ସହ କିଛି ଟଙ୍କା ହାତ ଉଧାରି କରିଥିଲେ। ତେବେ ଚଳିତ ବର୍ଷ ବର୍ଷା ଅଭାବରୁ ଅଞ୍ଚଳରେ ମରୁଡ଼ି ଦେଖାଦେବାରୁ ପୂର୍ଣ୍ଣଚନ୍ଦ୍ରଙ୍କ ଚାଷ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ଚାଷ ନଷ୍ଟ ଯୋଗୁଁ ହତାଶ ହୋଇପଡ଼ିଥିବା ସହ ଋଣ ପରିଶୋଧ ନେଇ ସେ ଚିନ୍ତିତ ଥିଲେ। ଆଜି ସକାଳୁ ଜମିରୁ ବୁଲି ଫେରିବା ପରେ ପୂର୍ଣ୍ଣଚନ୍ଦ୍ର କୀଟନାଶକ ପିଇ ଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷ୍ର କିଛି ନିନ ଆଜ୍ଞା, ବୁଝିଲେ, ପାଏନ୍ ନିନ, କିଛି ନିନ, ସବୁଆଡ଼େ ଇଏ ହେଇଯାଇଛେ। ସବୁଦିନ ଦେଖିକିରି ଯାଇକିରି ଆସନ୍, ସବୁ ଇଏ କରନ୍। ସେ ଜିନିଷଟା କାହାକେ କହିକିରି ନି କରଲେ। ସକାଳୁ ଆସିଲେ ଯାଇକିରି ଘରେ ଆସିକିରି ହେଟା ରଖା ଦେଖିଲେ, ବୋତଲକେ ବି ଦେଖିଲେ, ମୁହଁରୁ ଫେପଲ ବାହାରୁଥିଲା। ମା ଦେଖିଲେ, ହେଲେ ଲୋକ ଡାକିକିରି କହିଲେ, ସୁନ୍ଦରଗଡ଼କେ ଆଣିଲେ ଆଜ୍ଞା। ଆମର୍ କହିଲେ 4-5 ଏକର ଅଛି ଆଜ୍ଞା, ଆଉ କର୍ ବି ନେଇଥିଲୁ।
ହଁ ଆଜ୍ଞା, ମାନେ ସେ ଚାଷବାସ ବି କରିଛନ୍, ମାନେ ତାଙ୍କର ଘରର ବି ଜମି ଅଛେ, ତାରପରେ କର୍ ଜମି ବି ଧରିଛନ୍। ଏଖେନ୍ ଆମର୍ 70% ଧାନ ସବୁ ମରିଯାଇଛି। ହେଇ କାରଣ ଲାଗି ହେ ସେ ସୁସାଇଡ଼ କରିଛନ୍।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାର୍ଯ୍ୟାଳୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜିଲ୍ଲାପାଳ ପୁମା ଟୁଡୁଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ଷା ଅଭାବ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ଶତାଧିକ ତରବେଡ଼ ଅଞ୍ଚଳର ଚାଷୀ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏଥିରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ନଳପଙ୍ଗା ଜମି ବିବାଦ ଯଥାଶୀଘ୍ର ସମାଧାନ ନହେଲେ ଆଗକୁ ଉଗ୍ରରୂପ ଧାରଣ କରିବ ନେଇ କେନ୍ଦୁଝରର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଓଡ଼ିଶା କୁମୁଡ଼ି ସମାଜ। ନଳପଙ୍ଗାରେ କୁଆଳଙ୍ଗମାନେ 27ଟି କୁମୁଡ଼ି ପରିବାରର 72 ଏକର ଜମି ଗତ 3 ବର୍ଷ ଧରି ଜୋର ଜବରଦସ୍ତ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଏହାର ପ୍ରତିବାଦରେ ଆଗାମୀ ନଭେମ୍ବର 2 ତାରିଖରେ କେନ୍ଦୁଝରରେ ଏକ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ରାଜ୍ୟ କୁଡୁମି ସମାଜ। ଏଥିରେ ଯାଜପୁର, ମୟୂରଭଞ୍ଜ ଜିଲ୍ଲାରୁ କୁଡୁମି ସମ୍ପ୍ରଦାୟର ନେତାମାନେ ଯୋଗ ଦେଇଥିଲେ।
ଆମକୁ ପଟ୍ଟା ଜାଗା ଉପରେ ସେମାନେ ଅତ୍ୟାଚାର କରି ଚାଲିଛନ୍ତି, ଛଡ଼େଇ ନେଇଯାଇଛନ୍ତି। ସେମାନେ ଆମ ଚାଷ କରିଥିଲୁ, ଆମ ଧାନ ବି ସେ କାଟିଛନ୍ତି। କାଟିବା ପରେ ଆମେ ସବୁ ଆସିକି ପଣ୍ଡା ଜଣେଇଥିଲୁ, ଥାନା ଆମର ଆସିଲୁ, କେଉଁଝର ଜଣେଇଲୁ, ସେଠି ଆମେ ତହସିଲଦାର ମ୍ୟାଡ଼ାମକୁ ସମସ୍ତଙ୍କୁ ସାର୍ ଆମେ ଭେଟିଲୁ, ଉଭୟ ପୁଅ ଝିଅ ଉଭୟ ସମସ୍ତେ ଭେଟିଲୁ। ଭେଟିଲା ପରେ ଆମ କଥା ସେ ଆମର ବିଚାରକୁ ସେ ନେଉନାହାନ୍ତି।
ସାରା ଓଡ଼ିଶା, ସାରା କୁଡ଼ୁମୀ ସମାଜର ଲୋକ ଏକତ୍ରିତ ହୋଇଛନ୍ତି ଏବଂ ଜିଲ୍ଲାପାଳ ବା ପ୍ରଶାସନ ଯେଉଁ ତା ଠିକ୍ଠାକ୍ ଢଙ୍ଗରେ ତାଙ୍କୁ ନ୍ୟାୟ ଦେଉନାହାନ୍ତି ବା ତାଙ୍କର ଯେଉଁ ସାମାଜିକ ବଞ୍ଚିବାର ଅଧିକାର ଦେଉନାହାନ୍ତି। ସେଇ ପ୍ରତିବାଦରେ ଆସନ୍ତା 2 ତାରିଖ, ନଭେମ୍ବର 2 ତାରିଖରେ ଏକ ବିରାଟ ଜନ ଆନ୍ଦୋଳନ ବା କୁର୍ମୀ ସମାବେଶ ହେବ।
ମହିଳାମାନଙ୍କ ଉପରେ ହେଉଥିବା ପାରିବାରିକ ହିଂସା, ପାରିବାରିକ ସମସ୍ୟାକୁ କାଉନସିଲିଂ କରିବା ଏବଂ ସମାଧାନର ବାଟ ବାହାର କରିବା ପାଇଁ ରାୟଗଡ଼ା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ରାୟଗଡ଼ାରେ ଆରମ୍ଭ ହୋଇଛି ମହିଳା ସହଯୋଗ କେନ୍ଦ୍ର। ଆଜି ଡିଆଇଭି କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏବଂ ଏସିପି ରାହୁଲ ପିଆର ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶା ପୋଲିସ ଏବଂ ଅକ୍ସଫାମ୍ ଏନ୍ଜିଓ ମିଳିତ ଉଦ୍ୟମରେ ଆରମ୍ଭ ହୋଇ କେନ୍ଦ୍ରରେ ପୀଡ଼ିତା ମହିଳାଙ୍କ କାଉନସିଲିଂ ବ୍ୟତୀତ ବିଭିନ୍ନ ବିଭାଗ ସମନ୍ୱୟରେ ଏଠାରେ ନିର୍ଭୟା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ପ୍ରୋଜେକ୍ଟ ବିଜୟିନୀ, जो कि police headquarters, state police, Odisha police headquarters and Oxfam NGO ତାଙ୍କର ଗୋଟେ କୋଲାବରେସନର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଉଛି। ଅଲରେଡ଼ି ତିନିଟା ୱିମେନ୍ ସପୋର୍ଟ ସେଣ୍ଟର୍ସ ରାଜ୍ୟରେ କାମ କରୁଛି। ତିନିଟା ନୂଆ ଆରମ୍ଭ ହେଉଛି, ତା ଭିତରେ ଗୋଟେ ଆଜି ରାୟଗଡ଼ାରେ ଇନଗ୍ରେଟ୍ ହେଉଛି।
ଏମିତି ଗୋଟେ କାଉନସିଲିଂ ଆଣ୍ଡ ରେଫରାଲ ସେଣ୍ଟର ଆମ ଜିଲ୍ଲାରେ ଆସିଥିବାରୁ I think ଆମ ସବୁ ମହିଳାମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ସୁଯୋଗ, ସୋ that ସେମାନେ ନିଜର कोनो ବି ଅସୁବିଧା କଷ୍ଟ ସେମାନେ ଏଠି ଆସିକି ପ୍ରକାଶ କରିପାରିବେ ଏବଂ ଆମ ସବୁ ଆମ ପୁଲିସ, ଆମ ଲାଇନ୍ ଡିପାର୍ଟମେଣ୍ଟସ୍ ଏବଂ ଆମର NGO ର ଯେ ଇଣ୍ଟରଭେନସନ୍ ଅଛି, ସେଇଟା ନେଇକି ଆମେ ନିଜର ମହିଳାମାନଙ୍କ ପାଇଁ ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରିପାରିବୁ।
ଦୀର୍ଘ 3.5 ମାସ ଧରି ବନ୍ଦ ରହିଥିବା ଜୟପୁର ବିଲଟ କାଗଜକଳ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ଆଶା ଉଜ୍ଜୀବିତ ହୋଇଛି। ଚାରୋଟି ଶ୍ରମିକ ସଂଗଠନ ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଘଟାଇ ସେଥିରେ ଏକଜୁଟ ହୋଇ ଜୟପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଶ୍ରମିକ ଏବଂ ପେପର ମିଲ୍ ସହ ଜଡ଼ିତ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାର୍ଥକୁ ଆଖିରେ ରଖି ତୃତୀୟ ସଂଗଠନ ବିଏମ୍ଏସ୍ ତାର ନିଷ୍ପତ୍ତି ବଦଳାଇଥିବା କହିଛନ୍ତି। ଏପରିକି ମିଲ୍ କାର୍ଯ୍ୟକ୍ଷମ ଲାଗି କମ୍ପାନୀ କର୍ତ୍ତୃପକ୍ଷ ଯେଉଁସବୁ ସର୍ତ୍ତାବଳୀ ରଖିଛନ୍ତି ତାକୁ ମାନିନେବାକୁ ପ୍ରସ୍ତୁତ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି ତୃତୀୟ ଶ୍ରମିକ ସଂଗଠନ ସମ୍ପାଦକ ବିଦ୍ୟାଧର ଜେନାମଣି। ସେପଟେ କମ୍ପାନୀ ଦୀର୍ଘ 3.5 ମାସ ବନ୍ଦ ରହିବା ଦ୍ୱାରା କାର୍ଯ୍ୟରତ କର୍ମଚାରୀ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହ ଗତ ଜୁନ୍ ମାସରୁ ଦରମା ମିଳିନାହିଁ। ସେ ବକେୟା ଦରମା ପ୍ରଦାନ ନେଇ ଚିଠି ଜରିଆରେ ଜଣାଇଥିବା କହିଛନ୍ତି। ଗତ ଜୁଲାଇ 13 ତାରିଖରୁ କମ୍ପାନୀ କର୍ତ୍ତୃପକ୍ଷ ମିଲ୍କୁ ବନ୍ଦ କରିବା ଦ୍ୱାରା ଅଚଳାବସ୍ଥା ସୃଷ୍ଟି ହୋଇଥିଲା।
ଯେ ମିଲ୍କୁ କେମିତି କାର୍ଯ୍ୟକ୍ଷମ ପାଇଁ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ନିନ୍ଦା କାହାର ଜଣଙ୍କର ନାହିଁ, ମୁଁ ଏଥିପାଇଁ କହୁଛି ଆମେ ସମସ୍ତେ ଦାୟୀ, ମ୍ୟାନେଜମେଣ୍ଟ ବି ଦାୟୀ, ଶ୍ରମିକମାନେ ମୁଁ ଦାୟୀ ନାହିଁ ବୋଲି କହିବି, ହୁଏତ ଆମେ ଚାରିଟା ୟୁନିୟନ ବି ଦାୟୀ। କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟ ଠିକ୍ରେ ଦରମା ଦେଲାନି, PF LIC ଏସବୁ ଜିନିଷ ଠିକ୍ରେ ଦେଲାନି, ଏସବୁ ପାଇଁ ସବୁ ଜିନିଷ ପାଇଁ ଅସନ୍ତୋଷ ଦେଖା ପ୍ରକାଶ କରିଥିଲା। ନିଶ୍ଚିତ ଭାବରେ ମିଲ୍ ଖୋଲିବା ପାଇଁ ଆମେ ଚାରିଟା ୟୁନିୟନ ଆଜି ଏକାଠି ହେଇଛୁ ଏବଂ ଚାରିଟା ୟୁନିୟନ ମୁଁ ଭାବୁଛି ଆମେ ମିଶିକିରି ମ୍ୟାନେଜମେଣ୍ଟକୁ ଚାପ ପ୍ରୟୋଗ କରିବୁ ବେଗ ଜଲ୍ଦି ମିଲ୍ ଖୋଲିବା ପାଇଁ, ଲୋକଙ୍କୁ ଡ୍ୟୁଟି ଆଲାଉ କରିବା ପାଇଁ।
କଲେକ୍ଟିଭଲି ଆମେ ଅଛୁ, କାଲିଠୁ ଆମେ କଥାବାର୍ତ୍ତା ହେଉଛୁ। ଚାରିଟା ଯାକ ୟୁନିୟନ ମିଳିତ ଭାବରେ ଇଏ କରିବୁ, ରାଜନୀତିକୁ ଦୂର ରଖିକି, ସବୁ ଯାକ ଜିନିଷକୁ ବାହାରେ ରଖିକି ଚାରିଟା ଯାକ ୟୁନିୟନ ମିଶିକି ପ୍ଲାଣ୍ଟକୁ ଯେମିତି ଆଗକୁ ନେବା ପାଇଁ ମ୍ୟାନେଜମେଣ୍ଟ ସାଙ୍ଗରେ ମିଶିକି ପ୍ଲାଣ୍ଟକୁ ବଢ଼ାଇବା ପାଇଁ ଆଗକୁ ଚାଲିବୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବିଜେପିର ଅଷ୍ଟମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ଉପସଭାପତି କାଳିରାମ ମାଝୀ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନୀଳଗିରିର ପୁଣି ଥରେ ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବେଗୁନିଆ ପଞ୍ଚାୟତ କଲ୍ୟାଣୀ ଗାଁର ଜଣେ ବୃଦ୍ଧାଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ଏମିତିକି ବୃଦ୍ଧାଙ୍କ ବାମ ହାତର କାଣି ଆଙ୍ଗୁଠିକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ଆହତ ମହିଳାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ଜବରଦସ୍ତି ନ କାଟିବୁ ଯଦି ତ ହାତ ଯଦି ନ କାଟିବୁ ତୋତେ ହାଣିବା କହିଲେ। ଆମ ଛୁଆ ଭଲ ହେଇଯାଉ, ଡର କାଟିଦେଲି।
ରୋହିତ ସିଂ ଗୋଟେ ରିପୋର୍ଟ ଦେଇଛି, ତାର ମାଆକୁ ଗାଁ ଲୋକ ଡାହାଣୀ କହୁଛନ୍ତି ବୋଲିକି ମାରପିଟ କରିଛନ୍ତି ଆଉ ଟଣାଓଟରା କରିଛନ୍ତି। ସେ ବିଷୟ ନେଇକି ଆମ ନୀଳଗିରି ଥାନାରେ 241/2018ର ଗୋଟେ କେସ୍ ରୁଜୁ ହେଇଛି, ତଦନ୍ତ ଚାଲିଛି।
ଭଦ୍ରକ ପୂଜ୍ୟ ପୂଜା ସାଂସଦ ଆନୁକୂଲ୍ୟରେ 47ତମ ବିଜୟା ମିଳନ ଉତ୍ସବ ପାଳିତ ହୋଇଯାଇଛି। ସାଂସଦର ସଭାପତି କରୁଣାକର ବେହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନବୟିତ୍ରୀ ମମତା ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୂପତି ଭୂଷଣ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷର ବିଜୟ ସମ୍ମାନ ବିଶିଷ୍ଟ ଗବେଷକ ଏବଂ ପ୍ରାବନ୍ଧିକ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ନେଇ ଗତ 8 ତାରିଖରୁ ଗାନ୍ଧୀ ଷ୍ଟାଡିୟମଠାରେ ଚାଲିଥିବା ନାଟ୍ୟ କର୍ମଶାଳା ରବିବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଏନ୍ଏସ୍ଡିରୁ ତାଲିମ ନେଇଥିବା ନାଟ୍ୟ ଗବେଷକ ବିଶ୍ୱଜିତ ବିଶ୍ୱାସ 13 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ନାଟକର ଆଭିମୁଖ୍ୟ ଏବଂ କଳାକାର ହେବା ପାଇଁ ସୂକ୍ଷ୍ମ ତାଲିମ ଦେଇଥିଲେ। ଉଦ୍ଯାପନୀ ଦିବସରେ କର୍ମଶାଳାରେ ତାଲିମ ନେଇଥିବା ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ କୋଶଳୀ ନାଟକ ଅନ୍ଧାରୀ ରାଇଜ ଆଡ଼ବୁଡ଼ା ରଜା। ଛାତ୍ରଛାତ୍ରୀଙ୍କ ଅଭିନୟରେ ମୁଗ୍ଧ ହୋଇଥିଲେ ଦର୍ଶକମାନେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଇଟ୍ର ପ୍ରତିଷ୍ଠାତା ଡକ୍ଟର ଶ୍ରୀକର ମିଶ୍ର ଯୋଗ ଦେଇଥିଲେ।
ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡ ପରିସରରେ ଜୟ ଅମ୍ବା ଦୁର୍ଗା ପୂଜା କମିଟି ପକ୍ଷରୁ ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବଲିଉଡ୍ ଗାୟକ ଅଲତାଫ ରାଜ ଯୋଗ ଦେଇଥିଲେ। ତାଙ୍କର ସବୁ ଲୋକପ୍ରିୟ ଗୀତ ତାଳେ ତାଳେ ଉପସ୍ଥିତ ହଜାର ହଜାର ଦର୍ଶକ ଝୁମିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ପୋଲିସ ଅଧିକାରୀଙ୍କ ସହ ହଜାର ହଜାର ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
दरअसल क्या होता है कि हमारे लिए हर जगह नहीं होती है और हर जगह एक नया एक्सपेरिमेंट मिलता है। आज भी मुझे एक नया तजुर्बा हुआ, बहुत अच्छा तजुर्बा हुआ और मैं शुक्रिया अदा करता हूँ सभी कमेटी के मेंबर का, इंडिया ऑयल कॉरपोरेशन का और सभी जो जनता यहाँ पर आई है उनका बहुत बहुत दिल से धन्यवाद करता हूँ कि उन्होंने आया और प्रोग्राम को कामयाब बनाया।
ଏବେ ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।